ତ ଆଜି ଆମ ପାଖରେ କେଡ୍ କମ୍ପାନୀର ଗୋଟେ 8 ୱାଟ୍ ସାଉଣ୍ଡ ବାର୍ ଆସିକି ପହଞ୍ଚିଛି। ଆଜିର ଏ ଭିଡ଼ିଓରେ ଆର ପୁରା ଅନବକ୍ସିଂ, ରିଭ୍ୟୁ, ସାଉଣ୍ଡ କ୍ୱାଲିଟି କେମିତି କ'ଣ, ପ୍ଲସ୍ ଆର ପ୍ରାଇସ୍ କେତେ ଆଉ କେଉଁଠୁ କିଣିବେ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେଡ୍ ବୋଲି ଏଠି ମଧ୍ୟ ମେନସନ୍ କରିଦିଆଯାଇଛି। ଆଉ ବକ୍ସର ଏପଟ ସାଇଡ଼୍ରେ କିଛି ମେନ୍ ମେନ୍ ଫିଚର ମେନସନ୍ କରାଯାଇଛି, ଯେମିତିକି ଆପଣଙ୍କୁ ଏଥିରେ 2.2 channel surround sound ଦେଖିବାକୁ ମିଳୁଛି। ତା ସହିତ ଏଇଟା ଆପଣଙ୍କୁ 80 ୱାଟ୍ର ଆଉଟପୁଟ୍ ଏଥିରେ ଦେଉଛି। ଏଥିରେ ଆପଣଙ୍କୁ ବ୍ଲୁଟୁଥ୍, ଅକ୍ସ, ୟୁଏସ୍ବିର ସପୋର୍ଟ ମଧ୍ୟ ରହୁଛି। ଆଉ ଏଥିରେ ବ୍ଲୁଟୁଥ୍ 5.0 ବି ରହିଛି। ରିମୋଟ୍ରେ ଆପଣ ଚାହିଁଲେ ମଧ୍ୟ ୟାକୁ କଣ୍ଟ୍ରୋଲ କରିପାରିବେ। ଆଉ ଆର ଡ୍ରାଇଭର ସାଇଜ୍ 58 mm ଇଣ୍ଟୁ 2 ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣ ମଲ୍ଟିପୁଲ୍ ଇନପୁଟ୍ସ ମଧ୍ୟ ଦେଖିବାକୁ ମିଳିବ। କ'ଣ କ'ଣ ଇନପୁଟ୍, ସେଇଟା ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣେଇଦେବି। ଇକ୍ୟୁ ମୋଡ୍ସ, ମାନେ movie mode, music mode, news mode, ଏଗୁଡ଼ାକୁ ବି ସବୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଟୁ ଇନବିଲ୍ଡ ସବୱୁଫର ସହିତ ଦୁଇଟି ସ୍ପିକର ମଧ୍ୟ ଦେଖିବାକୁ ମିଳିବ। ମାନେ ଟୋଟାଲ କହିବାକୁ ଗଲେ ଆପଣଙ୍କୁ ଚାରୋଟି ସ୍ପିକର ଏଥିରେ ଦେଖିବାକୁ ମିଳିବ। ତ ଏଠି ବକ୍ସର ଉପରେ ଆପଣଙ୍କୁ ପ୍ରାଇସ୍ 6999 ଟଙ୍କା ପଡ଼ିଛି, କିନ୍ତୁ ପ୍ରକୃତରେ ଆ ପ୍ରାଇସ୍ ଏତେ ବି ନୁହେଁ। ପ୍ରାଇସ୍ କେତେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତ ଆମେ ଏବେ ଏଠି ସିଲ୍କୁ କରିବା ବ୍ରେକ୍। ତାପରେ ଆମକୁ ଏଥିରେ ବକ୍ସ କଣ୍ଟେଣ୍ଟ କ'ଣ କ'ଣ ମିଳୁଛି, ବାକି ଏଥିରେ କ'ଣ କ'ଣ ସବୁ ଫିଚର, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି। ଆମକୁ ଏଥିରେ କ'ଣ କ'ଣ, କେମିତି କ'ଣ କଣ୍ଟେଣ୍ଟ ମିଳୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଯେମିତିକି ଦେଖିପାରୁଥିବେ, ଏଠି ଆପଣଙ୍କୁ ଏ QR code scan କରିକି ଆପଣ ୱାରେଣ୍ଟି ମଧ୍ୟ, 1 ଇୟର୍ର ୱାରେଣ୍ଟି ମଧ୍ୟ କ୍ଲେମ୍ କରି ନେଇପାରିବେ। ତା ସହିତ ଆମକୁ ୟୁଜର ମାନୁଆଲ, ମାନେ ଆମେ ୟାକୁ କେମିତି ୟୁଜ୍ କରିବା, କ'ଣ କ'ଣ ସବୁ ସ୍ପେସିଫିକେସନ୍, ସେ ଜିନିଷ ଆପଣଙ୍କୁ ଏଠି ମେନସନ୍ କରିଦିଆଯାଇଛି। ତା ସହିତ ଆମକୁ ଏଠି ମିଳିଯାଉଛି ଗୋଟେ ରିମୋଟ୍। ପୁରା ଡିଟେଲ୍ ଜଣେଇଦେବି ରିମୋଟ୍ ବିଷୟରେ ବି। ତାପରେ ଏଇଟା ହେଉଛି ଆମର ସାଉଣ୍ଡ ବାର୍, ମେନ୍ ଜିନିଷ ଯେଉଁଟାକି ସାଉଣ୍ଡ ବାର୍। ଏଇଟାକୁ ଆମେ ଏଠି କାଢ଼ିଦେବା ବକ୍ସ ଭିତରୁ। ବାକି ଆଉ ବକ୍ସରେ ସେମିତି, ହଁ, ଯେଉଁଟାକି ଦେଖିପାରୁଥିବେ, ତାର ଆଡପ୍ଟର ବି ରହିଛି। ମାନେ ଏଇଟା ହେଉଛି କନେକ୍ଟ, ମାନେ କନେକ୍ସନ୍ ହେବ, ମାନେ ସାଉଣ୍ଡ ବାର୍ରୁ ବାହାରିକି ଯେଉଁ କନେକ୍ସନ୍ ହେବ, ଏଇଟା ରହିଛି। କେବୁଲ୍ ବି ମିଳିଯାଉଛି, ଦେଖିପାରୁଥିବେ, କେବୁଲ୍ ମିଳିଯାଉଛି। ତା ସହିତ ଆମକୁ ଗୋଟେ ବ୍ୟାଟେରୀ ବି ମିଳିଯାଉଛି। ତ ଏସବୁ ଜିନିଷ ମୁଁ ଏଠି ସାଇଡ୍ କରୁଛି। ଆଉ ଏଠି ବକ୍ସ ଭିତରେ କିଛି ବି ନାହିଁ, ଏଇଟାକୁ ମୁଁ କାଢ଼ି ଦେଉଛି। ପ୍ୟାକେଜିଂ କିନ୍ତୁ ଜବରଦସ୍ତ ଥିଲା, କାହିଁକିନା ବହୁତ ହି ସେଫ୍ଟିରେ ପୁରା ଆସୁଛି ପ୍ରଡ଼କ୍ଟ। ତ ବାକି ମୁଁ ଏବେ ବକ୍ସ ଭିତରୁ ପ୍ରଡ଼କ୍ଟକୁ କାଢ଼ି ଦେଇଛି, ଯେଉଁଟାକି ଏଇ ଗୋଟାକ ଦେଖନ୍ତୁ, ଏଇଟା ଆପଣଙ୍କୁ ସାଉଣ୍ଡ ବାର୍ରେ ଲାଗିବ। ମାନେ ଏଇଟା ଆପଣଙ୍କର ଯେଉଁ କନେକ୍ସନ୍ ଦିଆଯିବ, କେମିତି କନେକ୍ସନ୍ ସେଇଟା ମୁଁ ଆପଣଙ୍କୁ ଜଣେଇଦେବି। ରିମୋଟ୍ର ଫଙ୍କସନ୍ କେମିତି କ'ଣ ୟୁଜ୍ କରିବେ ସେଇଟା ଜଣେଇଦେବି। ଟୋଟାଲ୍ ସାଉଣ୍ଡ କ୍ୱାଲିଟି କିଭଳି କ'ଣ ସାଉଣ୍ଡ ଆସୁଛି, ତାହା ବି ଆପଣ ଜାଣିପାରିବେ। ଏଠି ଗୋଟେ ଜରି ଲାଗିଛି, ତ ଆମେ ଏଠି ଜରିଟାକୁ ଏବେ କାଢ଼ିଦେବା। ଦେଖନ୍ତୁ, ସାଉଣ୍ଡ ବାର୍ରେ ବି ଏଠି ଆପଣଙ୍କୁ କେଡ୍ର ଲୋଗୋ ମେନସନ୍ କରିଦିଆଯାଇଛି। ଆଉ ଏଇଟା ହେଉଛି ଆପଣଙ୍କର ଫ୍ରଣ୍ଟ ଗ୍ରିଲ୍, ଯାହାକି ମ୍ୟାଟେରିଆଲର କ୍ୱାଲିଟି ବି ବହୁତ ହି ଜବରଦସ୍ତ ଅଛି। ଆଉ ଏଇଟା ଆପଣଙ୍କର ଫିନିଶ୍ ଦେଖିପାରୁଥିବେ, ଆପଣଙ୍କୁ ଗ୍ଲସି ଫିନିଶ୍ ଦେଖିବାକୁ ମିଳୁଛି। ଏଇଟା ହେଉଛି ବ୍ଲାକ୍ କଲର୍ର। ଆଉ ଏଇଠି ଆପଣ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଆପଣଙ୍କୁ ଏଠି ଇନବିଲ୍ଡ ମାନେ ସବୱୁଫର ମଧ୍ୟ ଦେଖିବାକୁ ମିଳୁଛି। ଏଠି ସବୱୁଫର ଉପରେ ବି ଗୋଟେ ଜରି ସିଲ୍ ଅଛି, ଏଇଟାକୁ ମୁଁ ଏଠି କାଢ଼ି ଦେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆପଣଙ୍କୁ ସବୱୁଫର ସାଇଡ଼୍ରେ ଆପଣଙ୍କୁ ଏଠି ସାଉଣ୍ଡ ବଢ଼େଇବା, କମେଇବା, ମାନେ ଏସବୁ, ମାନେ ଚ୍ୟାନେଲ୍ ଏପଟ ସେପଟ ସବୁ ଜିନିଷର ମଧ୍ୟ ଆପଣଙ୍କୁ ଏଠି ସବୱୁଫରରେ ଆପଣଙ୍କୁ ଏଠି ବଟନ୍ ଦେଖିବାକୁ ମିଳିଯାଉଛି, ଚାରୋଟି ବଟନ୍। ଆପଣ ଏଠି ବି ଚାହିଁଲେ ଟ୍ୟାପ୍ କରିପାରିବେ, ରିମୋଟ୍ରେ ବି କରିପାରିବେ, ଏଠି ବି ଆପଣ ଟ୍ୟାପ୍ କରି ନେଇପାରିବେ। ତା ସହିତ ଦେଖନ୍ତୁ, ଏଠି ତଳେ ଥୋଇବା ପାଇଁ ଏଠି ବି ଆପଣଙ୍କୁ ଦୁଇଟି ରବରର ଦେଖିପାରୁଥିବେ ଷ୍ଟାଣ୍ଡ ଟାଇପ୍ର ଦେଖିବାକୁ ମିଳୁଛି। ଆପଣ ଯଦି କେଉଁଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ୟାକୁ ରଖି ନେଇପାରିବେ। ତା ସହିତ ଆପଣ ୟାକୁ କାନ୍ଥରେ ଲଗେଇବା ପାଇଁ ପଛପଟେ ଦେଖିପାରୁଥିବେ ଦୁଇଟି ଆପଣଙ୍କୁ ମଧ୍ୟ ରହିଛି। ଆପଣ ଚାହିଁଲେ not fit କରିକି, ମାନେ ବୋଲ୍ଟ କାନ୍ଥରେ ଲଗେଇକି ବି ଆପଣ ଏଇଟାକୁ ଚାହିଁଲେ କାନ୍ଥରେ ବି ଝୁଲେଇ ନେଇପାରିବେ। ତା ସହିତ ଆମକୁ ଏଥିରେ କ'ଣ କ'ଣ ସବୁ ପୋର୍ଟ ମିଳୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ DC 20 ଭୋଲ୍ଟର, ମାନେ ଆମକୁ ଏଇଠି କନେକ୍ସନ୍ ଦିଆହେବ, କନେକ୍ସନ୍ ବି ଦେଇକି ଦେଖେଇଦେବି। ଆଉ ଏଠି ଆପଣଙ୍କୁ ଅକ୍ସ କେବୁଲ୍ ଯେଉଁଟାକି ଆମକୁ ମଧ୍ୟ ମିଳୁଛି, ଅକ୍ସ କେବୁଲ୍ ମଧ୍ୟ ଏଠି ଲାଗିପାରିବ, ଯେମିତି ଦେଖନ୍ତୁ। ତା ସହିତ ଏଥିରେ ଆପଣଙ୍କୁ ୟୁଏସ୍ବିର ମଧ୍ୟ ପୋର୍ଟ ଦେଖିବାକୁ ମିଳିଯାଉଛି। ତ ବାକି ଆମେ ଏଇଟାକୁ ଏବେ କନେକ୍ସନ୍ କରିବା, ତାପରେ ଦେଖିବା କେମିତି କ'ଣ ସାଉଣ୍ଡ କ୍ୱାଲିଟି ଆସୁଛି। ଲାଇନ୍ରେ କନେକ୍ସନ୍ କରିବା ପାଇଁ ଦେଖିପାରୁଥିବେ ତାର, ମାନେ ଆଡପ୍ଟରରେ ତାର ବହୁତ ଦିଆହେଇଛି, ଆପଣ ବହୁତ ଲମ୍ବା ତାର ଆପଣଙ୍କୁ ଏଠି ଦିଆହେଇଛି। ତ ଆମେ ଏଇଟା ଏବେ ପ୍ଲଗ୍ରେ କନେକ୍ସନ୍ କରିବା। ତାପରେ ଏଇଟାକୁ, ତ ଏଇଠି ଯେଉଁ DC 20 volt ବୋଲି ଲେଖା ହେଇଛି, ତ ଆମେ ଏବେ ଏଇଟାକୁ ସେଠି ଲଗେଇବା। ତ ଲଗେଇଦେଲି। ତ ଏବେ ଦେଖନ୍ତୁ, ଏଇଟାକୁ ଏବେ ଏପଟ ସାଇଡ଼୍କି ମୁଁ ବୁଲେଇ ଦେଉଛି। ତ ରିମୋଟ୍ରେ ବି ମୁଁ ବ୍ୟାଟେରୀ ଆମକୁ ତ ମିଳିଯାଉଛି, ଆମକୁ ବ୍ୟାଟେରୀ ସାଙ୍ଗେ ସାଙ୍ଗେ କିଣିବା ବି ଦରକାର ନାହିଁ, ସରିଲେ ଯାଇ କିଣିବା।
ତ ବ୍ୟାଟେରୀ ଦୁଇଟା ମୁଁ ଏଠି ପକେଇ ଦେଉଛି, ତାପରେ ଦେଖିବେ ମାନେ ରିମୋଟ୍ର କ'ଣ କ'ଣ ଫଙ୍କସନ୍, ସେଇଟା ହିଁ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଆଉ ଏବେ ମୁଁ ସୁଇଚ୍ ଅନ୍ କରୁଛି, ତାପରେ ଦେଖିବା।
Power on. Bluetooth mode.
ତ ଯେମିତିକି ଦେଖିପାରୁଥିବେ, ଅନ୍ କଲା ପରେ ପରେ ସାଙ୍ଗେ ସାଙ୍ଗେ କହିଦେଲା ଯେ ପାୱାର ଅନ୍, ବ୍ଲୁଟୁଥ୍ ମୋଡ଼୍। ତ ଆମେ ଏବେ ଆମ ଫୋନ୍ର ବ୍ଲୁଟୁଥ୍ରେ କନେକ୍ଟ କରିକି ମ୍ୟୁଜିକ୍ କ୍ୱାଲିଟି କେମିତି କ'ଣ ଆସୁଛି, ସେଇଟାକୁ ଚେକ୍ କରିନେବା। ଯେମିତିକି ଦେଖିପାରୁଥିବେ, ଡିଭାଇସ୍ ଅଲରେଡ଼ି ନାଁ ଆସିଗଲା କେଡ୍ ଜେନ୍ 80 ବୋଲି। ତ ଏଠି ଆମେ କ୍ଲିକ୍ କରିବା ଆଉ କନେକ୍ଟେଡ଼ ବୋଲି ବି ଇନଷ୍ଟାଣ୍ଟଲି କନେକ୍ଟେଡ଼ ହେଇଗଲା ଆଉ କନେକ୍ଟେଡ଼ ବୋଲି ବି କହିଦେଲା। ରିମୋଟ୍ର ଫଙ୍କସନ୍ କ'ଣ? ଆମେ ଏଇଟାକୁ ଟିପିକି ଅନ୍ ଅଫ୍ କରିପାରିବା ଆଉ ଏଠି ମୋଡ଼୍ ବି ଆମେ ଚାହିଁଲେ ଚେଞ୍ଜ କରିପାରିବା, ଯେଉଁ ମୋଡ଼୍କୁ ରଖିବା ପାଇଁ ଚାହୁଁଛେ। ଆଉ ଏଠି ଆଗକୁ ପଛକୁ ଆଉ ପ୍ଲେ, ପଜ୍, ମ୍ୟୁଟ୍ ବି ଏଥିରେ କରିପାରିବା ଆଉ ଭଲ୍ୟୁମ୍ ଅନ୍ ଅଫ୍ ଆଉ ବ୍ଲୁଟୁଥ୍ ମୋଡ଼୍ ମାନେ ଆଉ ବାକି ଏଥିରେ COX mode, aux mode, USB mode, ଯେତିକି ସବୁ ମୋଡ଼୍ ଅଛି, ସେ ମୋଡ଼୍କୁ ଆମେ ଚେଞ୍ଜ କରିପାରିବା। ତା ସହିତ ଜାଣି ରଖନ୍ତୁ, ଏଠି ଅନ୍ କଲା ପରେ ଗୋଟେ ବ୍ଲୁ କଲର୍ର ଲାଇଟ୍ ମଧ୍ୟ ଜଳୁଛି। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଏଇଟା ଅନ୍ ହେଇଛି ବୋଲି ବ୍ଲୁ କଲର୍ର ଲାଇଟ୍ ମଧ୍ୟ ଆସୁଛି। ତ ଆମେ ଏଠି ସାଉଣ୍ଡ ପ୍ଲେ କରିବା, ଦେଖିବା ଆମର କେମିତି କ'ଣ ସାଉଣ୍ଡ ଆସୁଛି। ମ୍ୟୁଜିକ୍ ବାଜିଲା। ଭଲ୍ୟୁମ୍ ଏଥିରେ କମ୍ ଅଛି, ଭଲ୍ୟୁମ୍ ଆମେ ବଢ଼େଇବା, ତାପରେ ଦେଖିବା କେମିତି ସାଉଣ୍ଡ ହେଉଛି। ଦେଖିପାରୁଥିବେ। ଯେମିତିକି ମ୍ୟୁଜିକ୍ କ୍ୱାଲିଟି କଥା ମୁଁ ଆପଣଙ୍କୁ ଜଣେଇଲି, ମ୍ୟୁଜିକ୍ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ମାନେ 80 ୱାଟ୍ ସ୍ପିକରକୁ ନେଇକି ସାଉଣ୍ଡ ବାସ୍ ଯେତିକି ଆସୁଛି, ଠିକ୍ ଆସୁଛି। ମୁଁ କହୁନି ଯେ ବହୁତ ଜୋରେ ଶୁଣାହେଉଛି, ମୁଁ କହୁନି ଯେ ବହୁତ ମାନେ ସ୍ଲୋ ଶୁଣାହେଉଛି। ମ୍ୟୁଜିକ୍ କ୍ୱାଲିଟି ଯେତିକି ବି ଆସୁଛି, ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଆସୁଛି। ତ ଏଥିରେ ମ୍ୟୁଜିକ୍ କ୍ୱାଲିଟି କିଭଳି କ'ଣ ଆସୁଛି, ତାହା ତ ଆପଣ ଜାଣିପାରିଲେ। ଏମିତି ବି ବହୁତ ସାରା ସାଉଣ୍ଡ ବାର୍ ଅଛି, ଯେଉଁମାନେ କି ସବ୍ ଅଲଗା ଦେଉଛନ୍ତି, ସ୍ପିକର ଅଲଗା ଦେଉଛନ୍ତି। କିନ୍ତୁ ଯଦି ଆପଣଙ୍କର ସ୍ପେସ୍ କମ୍ ଅଛି, ଆପଣ ଚାହୁଁଛନ୍ତି ଏମିତି ଗୋଟେ ସାଉଣ୍ଡ ବାର୍ ଯେଉଁଥିରେ କି ମାନେ ସବ୍ ଇନବିଲ୍ଟ ଥିବ, ଏଥିରେ ଆପଣଙ୍କୁ ଦୁଇଟି ସବ୍ ମାନେ ଏପଟ ସାଇଡ଼୍ରେ ଗୋଟେ, ତା ସେପଟ ସାଇଡ଼୍ରେ ଗୋଟେ ଇନବିଲ୍ଟ ସବ୍ ଦେଖିବାକୁ ମିଳିଯାଉଛି। ତା ସହିତ ଏଥିରେ ଆପଣଙ୍କୁ ଦୁଇଟି ଅଲଗା ସ୍ପିକର ମିଳୁଛି, ମାନେ ଟୋଟାଲ୍ ଆପଣଙ୍କୁ ଚାରୋଟି ସ୍ପିକର ବି ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ପ୍ରାଇସ୍ ହିସାବରେ ସାଉଣ୍ଡ କ୍ୱାଲିଟି ଠିକ୍ ଠାକ୍ ଅଛି। ଆଉ ପ୍ରାଇସ୍ କଥା କହୁଛି, ଆପଣ ଚାହିଁଲେ ଏଟାକୁ ଆମାଜନରୁ ବାଏ କରିପାରିବେ। ଡିସ୍କ୍ରିପ୍ସନରେ ମୋର ବାଏ ଲିଙ୍କ୍ ଦେଇଛି। ଆଉ ଆର ବର୍ତ୍ତମାନ ଏଇଟା ହେଉଛି ଆମାଜନ ଏକ୍ସକ୍ଲୁସିଭ୍ ପ୍ରଡକ୍ଟ। ଆର ଏବେ ପ୍ରାଇସ୍ ଆସୁଛି 4499 ଟଙ୍କା। ହେଇପାରେ ଆଠୁ ଆର ପ୍ରାଇସ୍ କେତେବେଳେ ବଢ଼ି ଯାଇପାରେ, କେତେବେଳେ କମି ବି ଯାଇପାରେ। ତ ବର୍ତ୍ତମାନ ଏବେ ଯେଉଁ ଏଇଟା ଅଛି, ଆର ପ୍ରାଇସ୍ ଏବେ ଏତିକି ଟଙ୍କା ଅଛି। ଏଇଟା ଗୋଟେ ନୂଆ କମ୍ପାନୀ। ଯଦି ଆପଣ ଆ ବିଷୟରେ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ବାଏ ଲିଙ୍କ୍ ଦେଇଛି, ସେଇଠୁ କ୍ଲିକ୍ କରିକି ଆହୁରି ଅଧିକ କିଛି ଇନଫର୍ମେସନ୍ ଏ ପ୍ରଡକ୍ଟ ବିଷୟରେ ପାଇଯାଇପାରିବେ।